ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଢେଙ୍କାନାଳ ସଦର ଥାନା ବଳରାମପୁର ଗ୍ରାମର ଶ୍ରୀକାନ୍ତ ଜେନାଙ୍କ ପତ୍ନୀ କମଳା ଜେନା ଜାଗା ବାଡ଼ିକୁ କେନ୍ଦ୍ର କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଉକ୍ତ ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
25 ଡିସେମ୍ବର 25ରେ ବାଡ଼େଇଲେ, ଏପର୍ଯ୍ୟନ୍ତ କିଛି ଥାନା କି ଫାଣ୍ଡି ଶୁଣୁନାହାନ୍ତି। ମୋତେ ବ୍ଲାଙ୍କ ପେପର ନେଇ କହୁଛନ୍ତି ଦସ୍ତଖତ ମାର ଏଥରେ। ମୁଁ ଯଦି ନ ମାରି ଗଲେ ତୋ କଥା କେହି ଶୁଣିବେନି। ମୁଁ ଗ୍ରିଭାନ୍ସରେ ଯାଇଥିଲି, ଗ୍ରିଭାନ୍ସରେ କଲେକ୍ଟର।
କୋଉ ଥାନା, କୋଉ ଥାନା?
ସଦର ଥାନା, ଗୁଣ୍ଡିଚାପଡ଼ା।
ହଉ ମାଉସୀ, ଆସନ୍ତୁ।
ଆଉ ମୋତେ କିଛି ଏପର୍ଯ୍ୟନ୍ତ ବି
ବଳରାମପୁର ଘର।
ଆଜ୍ଞା।
ସ୍ୱାମୀଙ୍କ ନାଁ କ'ଣ?
ଶ୍ରୀକାନ୍ତ ଜେନା।
କ'ଣ ଅସୁବିଧା ହେଇଥିଲା?
ଜାଗା ବାଡ଼ି ଅସୁବିଧା ଥିଲା ଆମର, ସମାଧାନ ହେଇଯାଇଛି ଜାଗା ବାଡ଼ି।
ହଁ, ଠିକ ଅଛି, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଜାଗା ବାଡ଼ି।